ପିହୁର ମା।
ଆଜ୍ଞା, ବିଜେଡି ସରକାରରେ ଆପଣ ନ୍ୟାୟ ପାଇପାରିଲେ ନାହିଁ। ଆଜି ମୁଖ୍ୟମନ୍ତ୍ରୀଙ୍କୁ ଭେଟିଛନ୍ତି, କ'ଣ ପ୍ରତିଶ୍ରୁତି ମିଳିଲା? କ'ଣ ଭାବୁଛନ୍ତି, ନ୍ୟାୟ ମିଳିବ ଏଥରକ ଝିଅକୁ?
ଆଜ୍ଞା, ମୋର ଆଶା ଏବଂ ବିଶ୍ୱାସ ଅଛି ଯେ ମୁଖ୍ୟମନ୍ତ୍ରୀ ମୋତେ ଭେଟ କଲେ ଏବଂ ତାଙ୍କର ଶାସନ ସଚିବଙ୍କୁ ନିର୍ଦ୍ଦେଶ ଦେଇଛନ୍ତି, କାଲି ମୁଁ ଭେଟ କରିକି ମୋ ପିହୁ ବାବଦରେ ସବୁ ଘଟଣା ଡିଟେଲ୍ସ କହିବି। ସେ ମୋତେ ସମ୍ପୂର୍ଣ୍ଣ ସହଯୋଗ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ଆଜି ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା ହେଲା, କ'ଣ କ'ଣ ବିଷୟରେ ସବୁ ପଚରା ଉଚରା କଲେ?
ଆଜ୍ଞା, ଠିକ୍ ସେ ଅଳ୍ପ ଟାଇମ୍ ଦେଇଛନ୍ତି ତାଙ୍କର, ସେ ତ ବ୍ୟସ୍ତରେ ଥିଲେ, ବେଶୀ ଟାଇମ୍ ନୁହେଁ, କିନ୍ତୁ ସେ ମୋତେ କାଲିକି ସମୟ ଦେଇଛନ୍ତି କି ମୋ ବିଷୟରେ ଭଲସେ ଠିକ୍ ସେ ପିହୁ ବାବଦରେ ତଦନ୍ତ କରିବା ପାଇଁ।
ମୁଖ୍ୟ ନିର୍ବାଚନ ଶାସନ ସଚିବଙ୍କୁ ଏ ବିଷୟରେ ନିର୍ଦ୍ଦେଶ ଦିଆଯାଇଛି।
ଆଜ୍ଞା।
ସେଇଟା।